ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସ୍ୱର ଶୁଣାଉଛି, ଆପଣ ନିଶ୍ଚୟ ଗେସ୍ କରିପାରିଥିବେ ଯେ ଇଏ କାହା ସ୍ୱର।
ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି। ଠଣାକୁ ଆଶ୍ରା କରି ଠାବେ ଆଦରି ଠିଆରେ ଦେଲେ ନେତ୍ର ଠାରି। ହେ ନୀଳାଦ୍ରିଶ।
ସେ ଆଉ କେହି ନୁହନ୍ତି, ଘରେ ଘରେ ପରିଚିତ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥଶର୍ମା, ଯାହାକୁ ଆପଣ ପ୍ରତି ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ, ଜଗନ୍ନାଥଙ୍କ ଏଇ ନବଦିନାତ୍ମକ ଯାତ୍ରାରେ ଆପଣ ତାଙ୍କ ସ୍ୱର ଶୁଣୁଥିବେ। ଆମେ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ ଆଜ୍ଞା ରଥଶର୍ମା ମହୋଦୟ। ଆମେ ସବୁବେଳେ ଆପଣଙ୍କର ସ୍ୱର ଶୁଣୁଛୁ। ହଁ, ଭଜନ ମଧ୍ୟ ଗାଇଛନ୍ତି ଆପଣ, ଜଣାଣ ମଧ୍ୟ ଗାଇଛନ୍ତି ଏବଂ ଆପଣ ପ୍ରବଚନ ମଧ୍ୟ ଦେଉଛନ୍ତି। ପ୍ରକୃତରେ ଏତେ ଜ୍ଞାନର ଯେଉଁ ଅଧିକାରୀ ଆପଣ, ଏହା ପଛରେ କାହାର ଆଶୀର୍ବାଦ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ହୁଁ,
ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ, ମହାପ୍ରଭୁଙ୍କ କୃପା ହିଁ ପ୍ରାପ୍ତ।
ନିହାତି।
ଏଥିରେ ମୋର କିଛି ନାହିଁ। ମୁଁ ଜଣେ ସାଧାରଣ ମନୁଷ୍ୟ, ଦୀନହୀନ, ତେଲ ଲୁଣ ସଂସାର କରୁଥିବାର ସାଂସାରିକ ମନୁଷ୍ୟ। ହର ଯତ କୃପା ମୁଖಂ କରୋତି ବାଚାଳಂ, ମୁଁ ଜଣେ ମୂର୍ଖ ଲୋକ ଏବଂ ମହାପ୍ରଭୁଙ୍କର ଅପାର କୃପା, ଅପାର ଦୟାରୁ ହିଁ, ତାଙ୍କରି କୃପାରୁ ତାଙ୍କରି କଥାକୁ ସିଏ କୁହାନ୍ତି।
ହୁଁ ହୁଁ।
ଏ ମେସିନ୍ ଦ୍ୱାରା ହିଁ ତାହା ବାହାରକୁ ପରିପ୍ରକାଶ ହେଇଥାଏ। ଆ ଦେହରେ ଆଉ କିଛି ଦୁଇ ମତ ହିଁ ନାହିଁ।
ଦେନ୍ ଆମେ ଦେଖିଛୁ ରଥର ଯଦି ଗଡ଼ିବାର ଅଛି କି ପହଣ୍ଡି ବେଳେ ଅଛି, ଆପଣ ସେ ସମୟରେ କୋଉଠୁ ଶ୍ଲୋକ ଆଣନ୍ତି, କୋଉଠୁ ଏତେ ଜ୍ଞାନ ଆଣନ୍ତି ଯେ ଲୋକ ମଧ୍ୟ ଶୁଣିକି ରହିଯାଆନ୍ତି, ତାଟକା ହେଇ ରହିଯାଆନ୍ତି। ସେ ସମୟରେ କୋଉଠୁ ଆସେ?
ନାଇଁ ନାଇଁ, ସେସବୁ କାଳିଆ ସାଆନ୍ତ ଦିଆ।
ଆଚ୍ଛା।
ମୁଁ ଜନସାଧାରଣଙ୍କ ଆଗରେ ଖୋଲା ହୃଦୟରେ ଆପଣଙ୍କ ଆଗରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ମହାପ୍ରଭୁ ହିଁ ସବୁ ଦିଅନ୍ତି।
ହୁଁ ହୁଁ ହୁଁ। ଆଜ୍ଞା।
ସେ ଉପସ୍ଥିତ ବୁଦ୍ଧି ସେ ହିଁ ଦିଅନ୍ତି।
ହୁଁ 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 ହୁଁ
କଥା ତାଙ୍କର, ରୂପ ତାଙ୍କର, ବର୍ଣ୍ଣନା ତାଙ୍କର। ମୁଁ କହିଛି ଆମେ ଗୋଟିଏ ମେସିନ୍, ସେ ଯାହା ଦିଅନ୍ତି ଇଏ ଅକିଞ୍ଚନ ତାହା ମୁଖାରବିନ୍ଦରେ ଜନସାଧାରଣଙ୍କ ଆଗରେ ପରିବେଷଣ କରେ।
ହୁଁ ହୁଁ।
ୟା ଦେହରେ ଆଉ ଦୁଇମତ ମଧ୍ୟ କିଛି ନାହିଁ।
ଆଚ୍ଛା, ସେତେବେଳେ ଆପଣ ଭାବନା କ'ଣ ଥାଏ? କୋଉ ଭାବନା ରାଇଜରେ ବୋଧେ ହଜିଯାଆନ୍ତି? ଆମେ ଦେଖିଛୁ ଯେତେବେଳେ ରଥ ଆରମ୍ଭ ହୁଏ, ପ୍ରଥମ ଆପଣଙ୍କର କଣ୍ଠରୁ ଆରମ୍ଭ ହୁଏ, ଆପଣଙ୍କ କଥାରୁ ଆରମ୍ଭ ହୁଏ ପୁରା, ସେତେବେଳେ ଆମେ ଦେଖୁ ଭାବନା ରାଇଜରେ ଆପଣ ହଜିଯାଆନ୍ତି। ସେତେବେଳେ କ'ଣ ଭାବୁଥାନ୍ତି ଆପଣ ସେତେବେଳେ?
ମହାପ୍ରଭୁଙ୍କ ରଥଯାତ୍ରା ଯେତେବେଳେ ମହାପ୍ରଭୁ ଆସନ୍ତି ଭାରି, ସେ ଭାବନା ତ କେହି ବ୍ୟକ୍ତ କରିପାରିବେନି।
ଆଜ୍ଞା। ହୁଁ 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 ହୁଁ।
ସେ ମହାପ୍ରଭୁ ଟାଣି ନିଅନ୍ତି, ପାଖକୁ ଟାଣି ନିଅନ୍ତି, ସବୁ କୁହାଇ ଦିଅନ୍ତି, ହାତରେ ପିଠି ବାଡ଼ନ୍ତି, ଭଲ ମନ୍ଦ ସବୁ ବୁଝନ୍ତି।
ଆଚ୍ଛା। ହୁଁ। ଆଜ୍ଞା।
ତାଙ୍କ ଦୟା, ଆପଣଙ୍କ କୃପା, ତାଙ୍କର ଦୟା କ'ଣ କହିବି ଆପଣଙ୍କୁ।
ହୁଁ
ସେ ସବୁ ତାଙ୍କୁ ଅନେଇ ଦେଲେ ହିଁ ସମସ୍ତ ଜିନିଷ ତାଙ୍କ ପାଖରୁ ମିଳେ।
ହୁଁ।
ତାଙ୍କୁ କଷ୍ଟ ହେଉଛି କି ଶୋଷ ହେଲାଣି କି ଅଣ୍ଟା ପିଠିକି ବାଧା ହେଲାଣି କି କୋଉଠି ଟିକେ ଗଡ଼ି ଯାଉଛନ୍ତି, କୋଉଠି ଟିକେ ପଡ଼ି ଯାଉଛନ୍ତି, ମନ ଭିତରେ ଭୟ ଆସୁଛି କୋଉଠି ମହାପ୍ରଭୁଙ୍କୁ ମାଡ଼ ହେଇଗଲା କି କ'ଣ ହେଇଗଲା କି।
ଆଜ୍ଞା। ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ।
ଏସବୁ ଭିତରେ ମହାପ୍ରଭୁଙ୍କ ସହିତ ଏକା ଅନନ୍ୟମ ଚିନ୍ତୟନ୍ତୋ ମା ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ।
ଆଜ୍ଞା। ହୁଁ। ଆଜ୍ଞା।
ନିତ୍ୟ ସମ୍ପର୍କ ତାଙ୍କ ସାଙ୍ଗରେ ରଖିବାର ଅଛି। ଆମେ ଭକ୍ତ ନୁହଁ, ଆମେ ଦାସିଆ ବାଉରୀ କି ବନ୍ଧୁ ମହାନ୍ତି କି କୌଣସି ଭକ୍ତ ସ୍ତରରେ ଆମେ ସାଂସାରିକ ଜୀବନର ଯାପନ କରୁଥିବା, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ।
ହୁଁ।
କିନ୍ତୁ ଆମର ପିତା ଏକମାତ୍ର ମନ୍ତ୍ର ଦେଇଛନ୍ତି, ତାଙ୍କର ଏକ ଅନନ୍ୟ ଭାବରେ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା।
ଆଜ୍ଞା।
ଭଲ ଦୁଃଖ ସୁଖ ଭଲ ମନ୍ଦ ସବୁ ତାଙ୍କ ଉପରେ ଦେଇ ନମନ୍ତ୍ରମ ଧ୍ୟାନ ଯୋଗମ, ମନ୍ତ୍ର ଧ୍ୟାନ ଜପ ଯୋଗ ଯଜ୍ଞ କୋଉଥିରେ ତାଙ୍କୁ ପ୍ରାପ୍ତ ହେବ ନାହିଁ।
ହୁଁ ହୁଁ ହୁଁ।
ଏକମାତ୍ର କେବଳ ଆତ୍ମୀୟ ଭାବ, ଜଗନ୍ନାଥଙ୍କୁ ଭଲ ପାଅ। ଯିଏ ଭଲ ପାଏ ସେ ଭଲ ପାଇବା ଲୋକ ସେ ଜାଣିବ ମତେ କେତେ ଭଲ ଇଏ ପାଉଛି।
ଆଚ୍ଛା। ଆଜ୍ଞା
ଆପଣଙ୍କୁ ଠକିଦେବି, ଜଗତକୁ ଠକିଦେବି, ଜଗନ୍ନାଥଙ୍କୁ ଠକି ପାରିବି ନା।
ଆଜ୍ଞା। ଠକି ପାରିବନି। ନାଇଁ, ଶ୍ରୀଯୁକ୍ତ ରଥଶର୍ମା ମହୋଦୟ, ଆପଣ ଜଗନ୍ନାଥଙ୍କ ଯେଉଁ ଘୋଷକ ହିସାବରେ ଆପଣ ରଥଯାତ୍ରାରେ ଠାକୁରଙ୍କୁ ଦେଖୁଛନ୍ତି ଆଉ ମନ୍ଦିରରେ ଠାକୁର ଦେଖୁଛନ୍ତି, ଯେତେବେଳେ ରଥଯାତ୍ରାରେ ଠାକୁରଙ୍କୁ ଅତି ନିକଟରୁ ଦେଖୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହେଉଛି?
ଆରେ କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପରିବ ଲେଖି ବହି ମଣ୍ଡଳେ।
ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା କାଳିଆ ସାଆନ୍ତ ଯେତେବେଳେ ରତ୍ନ ସିଂହାସନ ଉପରୁ ପହଣ୍ଡି ବିଜୟ ହୋଇ ଆନନ୍ଦ ବଜାର ଦେଇ 22 ପାହାଚ ଉପରେ ଗୋଟିଏ ଭାବଭକ୍ତି ଧରାତକ ଧସି ଧସି ଭାବଭକ୍ତି କଷି କଷି ମହାପ୍ରଭୁ ଆସୁଥାନ୍ତି, ସେ ରୂପ, ସେ ଭାବ, ସେ ତାଙ୍କର ଢଙ୍ଗ, ତାଙ୍କର ଚାହାଣୀ, ତାଙ୍କର ରୂପ ସିଏ ରତ୍ନବେଦୀ ଉପରେ ନଥାଏ।
ଆଚ୍ଛା। ହୁଁ। ଆଜ୍ଞା।
ଇଏ ହେଉଛି ସମ୍ପୂର୍ଣ୍ଣ ମାନବୀୟ ଲୀଳା କରିବା ପାଇଁ ଯିଏ ଯୋଉଠି ଡାକୁ, ଯିଏ ଯେମିତି ଚିନ୍ତା କରୁ, ତାକୁ ଟିକେ ସିଏ ଅନେଇ ଦେବେ ଟେରିକିରି।
ହୁଁ ହୁଁ ହୁଁ।
ସେଇଥିରେ ଜାଣିପାରିବା ମୁଁ ଡାକୁଥିଲି, ପ୍ରଭୁ ଶୁଣିଲେ ମୋ ଡାକ। ସେ ଅକର୍ଣ୍ଣ ଶୃଣୋତି।
ଆଜ୍ଞା। ହୁଁ।
ତାଙ୍କ କଥା କ'ଣ କହିବା ଆଉ? ରତ୍ନ ସିଂହାସନ ଉପରେ, ଆଡ଼ପ ମଣ୍ଡପରେ, ସ୍ନାନ ବେଦୀ ଉପରେ ଏବଂ ପହଣ୍ଡି ବିଜୟ ହୋଇ ରଥ ଉପରେ ଆସି ବିରାଜମାନ। ରଥସ୍ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ଲଭ୍ୟତେ।
ଜନ୍ମ ନା ଲେବେ।
ରଥ ଉପରେ କାଳିଆ ସାଆନ୍ତକୁ ଦେଖିଦେଲେ ଭିଡ଼ି ଆଣନ୍ତି ସିଏ। ସେମିତି କହିଲେ ହବ? ସେ ଭିଡ଼ି ଆଣନ୍ତି, ସେ ନିଜ ଗଳାରେ ଲଗେଇ ଦିଅନ୍ତି।
ଆଜ୍ଞା। ଆଚ୍ଛା। ହୁଁ
ସେ ଦୂରରେ ଥିଲେ ମଧ୍ୟ ଲୋକ ତାଙ୍କ ମନ ହୁଏ ସେ ପାଖରେ, ଏକଦମ ପାଖରେ ଛିଡ଼ା ହେଇଛନ୍ତି। ତେଣୁ ରଥଯାତ୍ରାରେ ଯେତେ ଯାତ୍ରା, ଯେତେ ଲୀଳା ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ରଥଯାତ୍ରାରେ ଭାବ ହେଉଛି ଏକଦମ ସ୍ୱତନ୍ତ୍ର।
ହୁଁ ହୁଁ ହୁଁ। ଆଜ୍ଞା।
ସେ ଭାବକୁ ବୁଝିବାର ଅଛି, ରସିକ ହେଲେ ସେ ଭାବକୁ ବୁଝିବ।
ହୁଁ।
ସେ ରସିକିଆ ଠାକୁର, ତାକୁ ସେମିତି ଏପଟ ସେପଟ ହେଇ ବୁଝିପାରିବେନି।
ଆଜ୍ଞା।
କେବଳ ଗୋଟିଏ ମନ୍ତ୍ର, ତୁମେ ମୋର, ମୁଁ ତୁମର, ଆଉ ମନ୍ତ୍ର କିଛି ନାହିଁ।
ହୁଁ। ଆଜ୍ଞା, ଯେମିତି କବି ଉପେନ୍ଦ୍ର ଭଞ୍ଜ କହିଥିଲେ, ମୂର୍ଖେ ବୁଝିବେ କାହିଁ, ବୋଧେ ସେ କଥା କହିଥିଲେ, ସେଥିପାଇଁ ଭାବର ଠାକୁର ସେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭାବର ଠାକୁର। ସେ ଭାବ ମିଞ୍ଛନ୍ତି ଦେବତା।
ହୁଁ
ଯିଏ ଯୋଉପରି ଭାବରେ ତାଙ୍କୁ ଚିନ୍ତା କଲା, ସେ ସେଇପରି ଭାବରେ ହିଁ ତାଙ୍କୁ।
ହୁଁ।
ଜଣେ ବ୍ରିଟିଶର ଆସିଥିଲେ ଆଜ୍ଞା, ଏମାନ ମଠର ପୁରୁଣା ବିଲ୍ଡିଂ ଥିଲା, ଭାଙ୍ଗିଗଲାଣି ଏବେ।
ଆଜ୍ଞା। ହୁଁ
ତା ଉପରେ ରହିକିରି ଯେତେବେଳେ ସେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଦର୍ଶନ କରୁଛନ୍ତି, ଏ ରଘୁନନ୍ଦନ ଲାଇବ୍ରେରୀର ଯୋଉ ଡାଏରୀ ଅଛି, ସେ ଡାଏରୀରେ ଲେଖା ଅଛି।
ହୁଁ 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 ହୁଁ
ଆଜି ତ ରଘୁନନ୍ଦନ ଲାଇବ୍ରେରୀ ମାଟିରେ ମିଶିଗଲାଣି, ବହୁ ଜିନିଷ ତା ଦେହରେ ମାଟିରେ ମିଶିଗଲା।
ହୁଁ।
ସେ ଯେତେବେଳେ ଆନନ୍ଦ ବଜାର ଗୁମୁଟରୁ ସେ ସହସ୍ର ଫଡ଼ା ଟାହିଆକୁ ଝୁଲେଇ ଝୁଲେଇ ଆସୁଛନ୍ତି, ସେ ଲେଖିଛନ୍ତି ଗୋଟେ ବିରାଟ କାଳୀୟ ନାଗ ସମସ୍ତଙ୍କୁ ଦଂଶନ କରି କରି ଆସୁଛି।
ଆଚ୍ଛା।
ସେ ଭୟଭୀତ ହେଇଯାଇଛନ୍ତି।
ହଁ ହଁ। ହୁଁ ହୁଁ
ତେଣୁ ଯିଏ ଯେମନ୍ତ ପ୍ରକାର ତାଙ୍କୁ ଭାବନ୍ତି, ସିଏ ସେମନ୍ତ ପ୍ରକାର ତାଙ୍କୁ ଦର୍ଶନ ଦିଅନ୍ତି।
ହୁଁ ହୁଁ ହୁଁ।
ତାଙ୍କ ପାଖରେ ଯେତିକି ନ୍ୟୁନ ହେଇଯିବ ତାଙ୍କର ହେଇଯିବ, କିଛି ଭାବିବନି। ବ୍ରହ୍ମା, ଶଙ୍କର, ବେଦ, ଶାସ୍ତ୍ର, ଶ୍ରୁତି, ଇତିହାସ, ପୁରାଣ ଯାହାଙ୍କୁ ସ୍ପର୍ଶ କରିପାରିନାହାନ୍ତି, ଆମେ ଦିନହୀନ ଅକିଞ୍ଚନ ମନୁଷ୍ୟ ତାଙ୍କୁ କ'ଣ ଜାଣିବା? ପ୍ରଭୁ ତୁମେ ମୋର, ମୁଁ ତୁମର, ଆଉ କିଛି ଦରକାର ନାହିଁ।
ଆଜ୍ଞା।
ସେଇଥିରେ ହିଁ ସବୁ ପାଇଯିବେ ଆପଣ।
ଆଜ୍ଞା, ଆଉ ଗୋଟେ ମାନେ ଆମେ ତ ପିଲାବେଳୁ ହିଁ ଆପଣଙ୍କ ପ୍ରବଚନ ଶୁଣିଛୁ, ଦେଖିଛୁ। ଏଇ ଯେଉଁ ପ୍ରବଚନ ଦେବା, ଜଗନ୍ନାଥଙ୍କ ଉପରେ କଥା କହିବାର ଏଇ ପ୍ରେରଣା ଆପଣ କୋଉଠୁ ପାଇଲେ?
ମୋର ପିତା ପଦ୍ମଶ୍ରୀ ପଣ୍ଡିତ ସଦାଶିବ ଶର୍ମା, ଯିଏକି ଜଗନ୍ନାଥ ସଂସ୍କୃତି କି ସମଗ୍ର ବିଶ୍ୱ ଦରବାର ନେଇ ପହଞ୍ଚେଇଛନ୍ତି।
ଆଜ୍ଞା।
ଆଜି ଜଗନ୍ନାଥଙ୍କର ଘୋଡ଼ା ନାଁ କ'ଣ, ସାରଥୀ ନାଁ କ'ଣ, ଦଉଡ଼ି କ'ଣ, ଏ ସମସ୍ତ ତଥ୍ୟକୁ ପ୍ରଥମେ ଉପସ୍ଥାପନ କରିଥିଲେ ପଣ୍ଡିତ ମହାଶୟ।
ଆଜ୍ଞା।
ଏବଂ ତାଙ୍କର ନିର୍ଦ୍ଦେଶ, ତାଙ୍କର ଆଦେଶ, ଆମେ ବ୍ରାହ୍ମଣ ଲୋକ, ମୋର କୌଳିକ ବୃତ୍ତି ହେଉଛି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା, ଇଏ ହେଉଛି ଆମର କୌଳିକ ବୃତ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ମହାପ୍ରଭୁ ମୋର ପିତାଙ୍କର ଆଦେଶ, ଆଶୀର୍ବାଦ, ଜଗନ୍ନାଥଙ୍କର କୃପା, ଜଗନ୍ନାଥ କହିକି ତାଙ୍କର କୃପା ନ ହୋଇଥିଲେ ତାଙ୍କର କଥାକୁ ଆମେ କ'ଣ ପ୍ରଚାର କରିବା?
ହୁଁ।
ଏବଂ ସେ ପ୍ରବଚନ ମୁଁ ଦିଏନି କି ପଇସା କୋଉଠି ନିଏନି, କିନ୍ତୁ ମୁଁ ପ୍ରବଚନ ଦିଏନି।
ନିହାତି। ହୁଁ ହୁଁ
ମୋ ଜଗନ୍ନାଥଙ୍କର ମହିମା, ମୋ ଜଗନ୍ନାଥଙ୍କର କଥା ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ।
ହୁଁ
ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମର ଐତିହ୍ୟ କ'ଣ। ଯଦି ଜଗନ୍ନାଥ କୌଣସି ଧର୍ମ ନୁହେଁ, ସେ ଗୋଟେ ମାନେ ଚେତନା, ସେ କନସିୟସନେସ୍। ତେଣୁ ସେ ବିଶ୍ୱ ଦରବାରରେ ସେ କୌଣସି ଗୋଷ୍ଠୀର ନୁହନ୍ତି, କୌଣସି ସମ୍ପ୍ରଦାୟର ନୁହନ୍ତି।
ହୁଁ ହୁଁ।
ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ, ସେ ଜଗନ୍ନାଥ। ତେଣୁ ତାଙ୍କ ବିଷୟରେ କିଛି ସିଏ ସବୁ କହନ୍ତି, ପ୍ରେରଣା ସିଏ ଦିଅନ୍ତି।
ଆଜ୍ଞା।
ଆଜି ରଥଯାତ୍ରାରେ ଏହା କହିବୁ, ୟା ମୁଣ୍ଡରୁ ଆଗରେ ଦେଇଦେବେ, ଆଜି ଏହା ହବ, ସେ ମନକୁ ସୂଚନା ଦେଇଦେବେ।
ଆଚ୍ଛା। ହଁ ହଁ ହଁ। ଆଜ୍ଞା, ଏଇ ୱାର୍ଡ ପରେ ଏଇ ୱାର୍ଡ କହିବୁ ଏ ଏଇ।
ତେଣୁ ତାଙ୍କ ସିଏ ସବୁ କହିଦେବେ। ଯେମିତି ଆପଣ ଟିଭି ଦେଖୁଛନ୍ତି, ଟିଭି ଯେଉଁ ମେସିନଟା ତାର କ'ଣ କିଛି ଅଛି, ଅସ୍ତିତ୍ୱ ଅଛି?
ଆଜ୍ଞା। ହୁଁ ହୁଁ। ନା ନା।
ଯାହା ସେପଟୁ ଆସିଲା ସେ ଟିଭି ସୁଇଚ୍ ମାରିଲେ ଆପଣ ଆସୁଛି।
ଆଜ୍ଞା।
ତେଣୁ ଏ ଶରୀରର ଆପାଦ ମସ୍ତକ ପର୍ଯ୍ୟନ୍ତ ଏ ଶରୀରର କିଛି ନାହିଁ, ଯାହା ଦିଅନ୍ତି ତାହା ଏ ମୁଖାରବିନ୍ଦରୁ ବାହାରେ।
ଆଜ୍ଞା। ହୁଁ ହୁଁ।
ଆପଣ ପରବର୍ତ୍ତୀ ସମୟରେ ମୋତେ ପଚାରିଲେ ମଧ୍ୟ ମୁଁ ନନ୍ଦିଘୋଷ ରଥର ରଥ ନାଁ ମଧ୍ୟ କହିପାରିବିନି।
ଆଚ୍ଛା।
ହଁ, ଏହା ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି।
ଆଚ୍ଛା।
ମୁଁ କିଛି ମୋ ପାଖରେ ଷ୍ଟକ୍ କିଛି ନଥାଏ, ମୁଁ ଜଣେ ମୂର୍ଖ ଲୋକ, ମୁଁ କୌଣସି ପାଠଶାଠ ପଢ଼ିନି, କାଳିଆ ସାଆନ୍ତ ପାଖରେ ମୁଁ କାଳିଆ ସାଆନ୍ତଙ୍କ ପାଖରେ ଚରଣାରବିନ୍ଦରେ ସମର୍ପିତ ହେଇଛି।
ଏ ତ ଆପଣଙ୍କର ମହାନତା, ନିହାତି ଭାବେ ମହାନତା। ଆଜ୍ଞା। ହୁଁ।
ତାଙ୍କର ନାମ ଗୁଣ କୀର୍ତ୍ତନ କରି ଏ ଜୀବନ ଯାଉ, ଏହା ହିଁ ମୋର ପିତାଙ୍କର ନିର୍ଦ୍ଦେଶ, ମୋର ପ୍ରଭୁଙ୍କର ନିର୍ଦ୍ଦେଶ। ମୋର ଗୁରୁ ହେଉଛନ୍ତି ପ୍ରଭୁ, ମୋର ମାଲିକ ହେଉଛନ୍ତି ପ୍ରଭୁ, ମୋର ବନ୍ଧୁ ହେଉଛନ୍ତି ପ୍ରଭୁ, ଦୁଃଖ ସୁଖ ସାଥିର ହେଉଛନ୍ତି ସିଏ ମୋର ପ୍ରଭୁ।
ଓଡ଼ିଶା ବାହାରେ ଯେତେବେଳେ ଆପଣ ପ୍ରବଚନ କରନ୍ତି ବା ଲୋକଙ୍କୁ ଭେଟନ୍ତି, ସେତେବେଳେ ଜଗନ୍ନାଥଙ୍କ କଥା ନେଇକି ଯେଉଁ ଆଲୋଚନା ହୁଏ, ଆପଣଙ୍କୁ ମଧ୍ୟ ବହୁତ ଲୋକ ପ୍ରଶଂସା ମଧ୍ୟ କରୁଥିବେ ଯେ ଶ୍ରୀଯୁକ୍ତ ଶର୍ମା ମହୋଦୟ, ଆମେ ଆପଣଙ୍କୁ ରଥଯାତ୍ରାରେ ଶୁଣୁଛୁ, ସବୁବେଳେ କରୁଛୁ। ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ ଯେତେବେଳେ ଜଗନ୍ନାଥଙ୍କ ବାର୍ତ୍ତା ଆପଣ ଯେତେବେଳେ ପହଞ୍ଚିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି?
ମୋତେ ଖୁସି ଲାଗେ, ମୋତେ ଖୁସି ଲାଗେ ଯେ ମୋ ଜଗନ୍ନାଥଙ୍କ କଥା ଲୋକ ଶୁଣୁଛନ୍ତି, ଆମ ଜଗନ୍ନାଥଙ୍କ କଥା ଲୋକ ଜାଣୁଛନ୍ତି।
ହୁଁ। ଆଜ୍ଞା।
ଲୋକ ଜଗନ୍ନାଥ ଆଜି ଗଣମାଧ୍ୟମ ହେଲା ବୋଲି ସମଗ୍ର ଜଗତରେ ଲୋକ, ବିଶ୍ୱରେ ଲୋକ ଜଗନ୍ନାଥଙ୍କ କଥା ଜାଣିପାରୁଛନ୍ତି।
ହୁଁ।
ଏଇଟା ହେଉଛି ସମସ୍ତ ଆଜି କେବଳ ମନୁଷ୍ୟ ନୁହେଁ, ସାଧୁ। ମୋର ଗୋଟେ ସବୁବେଳେ ଦୁଃଖ ଥାଏ ଯେ ଜଗନ୍ନାଥ ଶାସ୍ତ୍ର ପ୍ରମାଣ ଇତିହାସ ବେଦ ବେଦାନ୍ତ ସମସ୍ତେ କହିଛନ୍ତି ଯେ କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ତେଣୁ ଆମର ପ୍ରଥମ କଥା ହେଲା ଲୋକଙ୍କୁ ସୂଚନା ଦେବାର ଅଛି, ଆରେ ଜଗନ୍ନାଥଙ୍କ ହେଉଛନ୍ତି କଳିଯୁଗର ଆରାଧ୍ୟ, ସତ୍ୟଯୁଗର ଆରାଧ୍ୟ ଦେବତା ଅଛନ୍ତି, ତ୍ରେତା ଦ୍ୱାପର ମଧ୍ୟ ଆରାଧ୍ୟ ଦେବତା ଅଛନ୍ତି, କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ।
ହୁଁ।
ଏହା ଶାସ୍ତ୍ର ପୁରାଣ ଇତିହାସ ଆଚାର୍ଯ୍ୟମାନେ କହିଛନ୍ତି। ଏଇ କଥାକୁ ସମସ୍ତ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନଗଣ ଜାଣିଥିଲେ ମଧ୍ୟ ଏହା ପ୍ରତିପାଦ କରନ୍ତି ନାହିଁ।
ଆଜ୍ଞା।
ଆମ ଜଗନ୍ନାଥ ବଡ଼, ଆମ ଜଗନ୍ନାଥ ଏ ହେଉଛନ୍ତି ଉତ୍କଳର କଳିଯୁଗର ଆରାଧ୍ୟ ଦେବତା। ଲୋକ କଳିଯୁଗରେ ଲୋକମାନେ ଜଗନ୍ନାଥଙ୍କ ପାଖରେ ସମର୍ପିତ, ଯେ ଆମେରିକାରେ ଥାଉ, ଲଣ୍ଡନରେ ଥାଉ, ରଷିଆରେ ଥାଉ, ସେ ଯୋଉଠି ଥାଉ, ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଲେ ସେ ଜଗନ୍ନାଥ ତାର ପ୍ରତି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ଜନ୍ମାନ୍ତ ବନ୍ଧନରୁ ଭଗବାନ ମୁକ୍ତ କରନ୍ତି।
ହୁଁ। ହୁଁ।
ତେଣୁ ମୋ ମହାପ୍ରଭୁ ବଡ଼, ମୋ ମହାପ୍ରଭୁଠୁ ଭଳି ବଡ଼ ସଂସାରରେ କେହି ନୁହନ୍ତି।
କେହି ନାହିଁ।
ମୋ ମହାପ୍ରଭୁଙ୍କର ପାଖରେ ଯେତିକି ଧନ ସମ୍ପତ୍ତି ଅଛି, ଆଜି ସୁନା ଯେଉଁ ଦେଖୁଛନ୍ତି ଆପଣ, ଉତ୍କଳରେ ଅଜ୍ଞାତ ଇତିହାସର ଇତିହାସ ଦେଖିବେ, ଓଡ଼ିଶାର ଇତିହାସ, ଏଇ ଜଗନ୍ନାଥ ମନ୍ଦିରରୁ ସୁନା ଯାଇକିରି ତିରୁପତି ମନ୍ଦିରରେ ପ୍ରଥମେ ସୁନା ଆଚ୍ଛାଦିତ ହୋଇଥିଲା। ଇତିହାସ କହୁଛି, ମୁଁ କହୁନି।
ଆଚ୍ଛା। ହୁଁ ହୁଁ।
ଚକ୍ରଧର ମହାପାତ୍ରଙ୍କର ଉତ୍କଳ ଅଜ୍ଞାତର ଇତିହାସରେ ଲେଖା ଅଛି ଯେ ଜଗନ୍ନାଥ ମନ୍ଦିରରୁ ସୁନା ଯାଇ ତିରୁପତିରେ ଦଧିନଉତି କଳସ ଲାଗି ହୋଇଥିଲା।
ହୁଁ ହୁଁ।
ମୋ ଜଗନ୍ନାଥ ସମସ୍ତଙ୍କଠୁ ବଡ଼ ଲୋକ। ମୋ ଜଗନ୍ନାଥ ଯାହା ଖାଆନ୍ତି ପୃଥିବୀରେ ଲୋକ ତାହା ଦେଖିପାରନ୍ତିନି।
ନିହାତି।
ଆପଣ ଦେଖୁନାହାନ୍ତି, ଗୋଟେ ଯାତ୍ରା କରିବେ, କାର୍ ଫେଷ୍ଟିଭାଲ ଅଂଗ୍ରେଜୀରେ ତାକୁ ଆମେ କହୁଛେ, ଗୋଟେ ବଡ଼ ଲୋକ ଯେତେ ଦାମିକିଆ କାରରେ ବସିଲା ତାକୁ ଲୋକ ଦେଖନ୍ତି, ଇଏ ବିଶ୍ୱର ମଧ୍ୟ ସମସ୍ତଙ୍କଠୁ ବଡ଼ ଲୋକ, ଏତେ ଟଙ୍କା, କୋଟିଏ ଟଙ୍କା, 10 କୋଟି ଟଙ୍କା କାରରେ ବସିଛନ୍ତି।
ହୁଁ ହୁଁ ହୁଁ।
କାଳିଆ ସାଆନ୍ତ ଥରେ ଯିବେ, ଗୋଟେ ଜାଗାରେ 7 ଦିନ ରହିବେ, ଫେରେ ୱାପସ ପଳେଇ ଆସିବେ, ରଥ ଭଙ୍ଗା ହେଇଯିବ।
ହୁଁ ହୁଁ।
କେତେ ଟଙ୍କା ଖର୍ଚ୍ଚ ହେଉଛି? କୋଉ ବଡ଼ ଲୋକ ଏମିତି ବିଶ୍ୱରେ ଅଛନ୍ତି?
ନା ନା।
କିଏ ଅଛନ୍ତି? ତେଣୁ ଆମର କହିବା କଥା, ଆମ ମହାପ୍ରଭୁ ସମସ୍ତଙ୍କଠୁ ବଡ଼।
ଆଜ୍ଞା।
ଆମ ମହାପ୍ରଭୁ ଠାରୁ ହିଁ ସମସ୍ତେ ବାହାରିଛନ୍ତି।
ହୁଁ ହୁଁ।
କିଏ ବୁଦ୍ଧ, ଜୈନ, ଖ୍ରୀଷ୍ଟିଆନ, ମୁସଲମାନ, ଗ୍ରାମ, କୃଷ୍ଣ, ବାମନ, ଏ ସମସ୍ତେ ତାଙ୍କଠାରୁ ହିଁ ବାହାରିଛନ୍ତି। ଲୋକ ଜାଣନ୍ତୁ ଯେ ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ ଅଟନ୍ତି।
ଆଜ୍ଞା। ଆମେ ଦେଖିଛୁ ଆପଣ ଯେତେବେଳେ ପ୍ରବଚନ ଦିଅନ୍ତି, ବେଦ ଶାସ୍ତ୍ର, ଓଡ଼ିଶାର ଯେଉଁ କବି ଲେଖକମାନେ ଯେଉଁ ଅଛନ୍ତି ସେମାନଙ୍କର କଥା, ଏସବୁ କେମିତି ଆପଣ ମନେ ରଖନ୍ତି? ତାପରେ ଆମେ ବି ବହୁତ ଆଶ୍ଚର୍ଯ୍ୟ ହେଉଛୁ, ଆମେ ତ ଧର ଏତିକି ମନେ ରଖିପାରୁନୁ, କହିପାରୁନୁ, ଆପଣ ଏମିତି ସବୁ କେମିତି ପଢ଼ିକି ମନେ ରଖନ୍ତୁ?
ମୁଁ ଆପଣଙ୍କୁ ଗୋଟିଏ କଥା କହିଛି, ମିଥ୍ୟା କଥା କହିବାର ଅଭ୍ୟାସ ମୋର ନାହିଁ।
ଆଜ୍ଞା।
ମୁକಂ କରୋତି ବାଚାଳମ, ମହାପ୍ରଭୁ ସବୁ ଦିଅନ୍ତି, ସବୁ ଦିଅନ୍ତି।
ସବୁ ଆପଣ ପଢ଼ିଥାନ୍ତି?
ମହାପ୍ରଭୁ ଦେଖେଇଥାନ୍ତି, କେତେବେଳେ ନଜର ପଡ଼ିଥାଏ ସବୁ କ'ଣ ଜିନିଷ ତାଙ୍କ ପାଖରୁ।
ଆଚ୍ଛା। ହୁଁ ହୁଁ।
ସେ ପୁରା ସକଳ ଶାସ୍ତ୍ର ତାଙ୍କ ପାଖରେ ଅଛି।
ଆଜ୍ଞା।
ଆପଣ ଗୋଟେ ଜିନିଷ ପାଉନଥିବେ, ମୋର ଅନୁଭୂତି କହୁଛି, କ'ଣ ଜିନିଷର ଗୋଟେ ସମାଧାନ ପାଉନଥିବେ, ଶାସ୍ତ୍ରୀୟ ହଉ, ସାଂସାରିକ ହଉ, ଯେକୌଣସି, ମହାପ୍ରଭୁଙ୍କ ମୁଖାରବିନ୍ଦ ଗୋଟେ ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେ ଆଦରି ଠିଆରେ ଦେଲେ ନେତ୍ର ଠାରି।
ହୁଁ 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 ହୁଁ।
ହେ ନୀଳାଦୃଶ।
ଆଜ୍ଞା।
କିଛି ଗୋଟେ ସମାଧାନ ପାଉନଥିବେ, ଆପଣ ଅନେଇ ଦେବେ ତାଙ୍କୁ, ତାଙ୍କ ସହିତ ଲିଙ୍କ କରିବେ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ସେ ଜଣେଇ ଦେବେ ଏଇଟା 1 କି 2, ସେ ଜଣେଇ ଦେବେ।
ହୁଁ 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 ହୁଁ।
ଆପଣ ଧରିବାର ଅଛି ତାକୁ। ସେଠି କୋଉ ଶାସ୍ତ୍ର, କୋଉ ବେଦ, କୋଉ ବେଦାନ୍ତ, କୋଉ ଉପନିଷଦ କିଛି ଆପଣ ତା ଦେହରୁ ପାଇବେନି, ସିଏ ଜଣେଇ ଦେବେ ସବୁ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଏହା ହେଲା ମୋର ବିଚାରଧାରା।
ନାଇଁ, ନିହାତି ଆମେ ବି ଦେଖିଛୁ, ଆମେ ବି ଆଙ୍କରିଂ କରୁଛୁ, ବେଳେବେଳେ ଭୁଲି ଯାଉଛୁ, ବେଳେବେଳେ ରହିଯାଉଛୁ, କିନ୍ତୁ ଆପଣ ଦେଖିଛୁ ପୁରା କଣ୍ଟିନ୍ୟୁସ୍ କହି ଚାଲନ୍ତି ଅଧଘଣ୍ଟା ଘଣ୍ଟାଏ, ନନ୍ ଷ୍ଟପ୍ ନନ୍ ଷ୍ଟପ୍।
ସେ ଜଗନ୍ନାଥ କୁହନ୍ତି, ଜଗନ୍ନାଥ କୁହନ୍ତି, ସେ ଜଗନ୍ନାଥ ମହାପ୍ରଭୁ ହିଁ କହନ୍ତି।
ଆଜ୍ଞା।
ମହାପ୍ରଭୁଙ୍କ ଛଡ଼ା ଇଏ ଅଧମ ଅକିଞ୍ଚନ ଏମିତି ମଧ୍ୟ ବହୁ ପରୀକ୍ଷା ନେଇଛି।
ଆଜ୍ଞା।
ଗୋଟେ ଗୋଟେ ବେଳା ପରେ ଗୋଟେ ମଙ୍ଗଳମ ଭଗବାନ ବିଷ୍ଣୁ ଶ୍ଲୋକ ମଧ୍ୟ ମୁଖାରବିନ୍ଦରେ ଆସିବନି।
ଆଚ୍ଛା।
ଆମେ 100 ଥର ତାକୁ ଦୈନନ୍ଦିନ ପାଠ କରୁଥାଉ।
ଆଚ୍ଛା।
ଟିକିଏ ଅହଙ୍କାର ପଳେଇ ଆସିଲା ହୃଦୟ ଭିତରେ ଆଜ୍ଞା, ସାବଧାନ। ଅହଙ୍କାର ଯେପରି ଆସିବ ତାକୁ ସେପରି ବାଡ଼େଇକିରି ବାହାର କରିବେ। ଆଉ ଟିକିଏ ଅହଙ୍କାର ଯଦି ରହିଲା, କାଳିଆ ସାଆନ୍ତ ମଧ୍ୟ ମୁହଁ ବୁଲେଇ ଦେବ।
ଆଚ୍ଛା।
ସିଏ ସବୁକୁ ଭଲ ପାଏ, ଅହଙ୍କାରକୁ ମୋଟରୁ ପସନ୍ଦ କରନ୍ତିନି।
ହଁ ହଁ।
ତେଣୁ ତାଙ୍କ ପାଖରେ ମୁଣ୍ଡକୁ ପୋତି ଦେବାର ଅଛି, ତାଙ୍କର ହବାର ଅଛି।
ଆଜ୍ଞା।
ସିଏ ଜାଣିବା, ଜଗତବାସୀ ଜାଣିବାର କିଛି ନାହିଁ, ସିଏ ଜାଣିବାର ଅଛି ଏ ପିଲା ମୋର କି ଆଉ କାହାର।
ହୁଁ। ଆଚ୍ଛା।
ହଁ, ସିଏ ଯେତେବେଳେ ତାଙ୍କର ବୋଲି ଭାବିବେ, ସିଏ ଗୋଟେ ଥାପଡ଼ା ମାରନ୍ତି ଦେହକୁ।
ଆଚ୍ଛା।
ସେ ଥାପଡ଼ା ମାଡ଼ ଯିଏ ଖାଇଛି ସିଏ ଜାଣିପାରିବ କେମିତି ଥାପଡ଼ା ଦିଅନ୍ତି।
ଆଜ୍ଞା।
ସେ ଆଡ଼େଇ ଥାପଡ଼େଇ ଦେବେ ସେ ଯା।
ହୁଁ ହୁଁ।
ଏମିତି ଗୋଟେ ହେଇଛି ମାଉଣ୍ଟ ଆବୁରେ ଗୋଟେ ବିଶ୍ୱ ମିଟିଂ ହେଉଥିଲା ପ୍ରଜାପିତା ବ୍ରହ୍ମକୁମାରର।
ହୁଁ ହୁଁ।
ମୁଁ ଆଜ୍ଞା ମୂର୍ଖ ଲୋକ, ବଡ଼ ବଡ଼ ପଣ୍ଡିତ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ମାନେ ବସିଛନ୍ତି।
ହୁଁ
ମୋର ମନ ଭିତରେ ଇଏ ମୋ ଜଗନ୍ନାଥଙ୍କ କଥା ଏଠି ମୁଁ କହିବି, କିନ୍ତୁ ତାଙ୍କର ପ୍ଲାଟଫର୍ମ ସେୟା ନୁହେଁ, ତାଙ୍କର ଦର୍ଶନ ଅଲଗା।
ହୁଁ। ହୁଁ ହୁଁ। ହୁଁ
କିନ୍ତୁ ମହାପ୍ରଭୁ ମୋତେ ଏମିତି ଗୋଟେ ସେଠି କଲେ, ମାନେ ଥାପଡ଼େଇ ଦେଲେ, କହିଲେ ଯା, କ'ଣ ଭୟ କରୁଛୁ ରେ, ତୁ ମୋ ପାଖରୁ ଆସିଛୁ।
ହୁଁ। ହୁଁ
ଏମିତି ଗୋଟେ ଠେଲିକିରି ପଠେଇଲେ ମୋତେ।
ହୁଁ।
ଏବଂ ମହାପ୍ରଭୁଙ୍କର କଥା ମୁଁ କ'ଣ କହିଛି ମୁଁ ମଧ୍ୟ ଜାଣିନି, ମଧ୍ୟ ମୁଁ ନିଜେ ଜାଣିନି।
ଆଚ୍ଛା।
ମୁଁ ପ୍ରଭୁଙ୍କ ଦରବାରରେ ସର୍ବସାଧାରଣଙ୍କ ଆଗରେ କହୁଛି, ମୁଁ କିଛି ବଢ଼େଇକିରି କହୁନି।
ହୁଁ
ମୁଁ ଜଣେ ମୁକମ କରୋତି ବାଚାଳ, ମୁଁ ଜଣେ ଅତ୍ୟନ୍ତ ମୂର୍ଖ ଲୋକ।
ହୁଁ।
ଏବଂ କାଳିଆ ସାମନ୍ତଙ୍କର ଅପାର କୃପାରୁ ଏ ମେସିନ୍ ଭିତରେ ସେ ଟିକେ ପଶିଯାଆନ୍ତି, ଯାହା କହିବା କଥା ଲୋକଙ୍କୁ କହିଦିଅନ୍ତି।
ଆଜ୍ଞା। ଆଚ୍ଛା, ଏମିତି କିଛି ଅଲୌକିକ ଘଟଣା ଘଟିଛି ଆପଣଙ୍କ ଜୀବନରେ ଯାହାକି ଆପଣ କେବେ ଭୁଲି ପାରିବେନି, ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକି କିଛି କହିବେ?
ମହାପ୍ରଭୁ ସବୁବେଳେ କ'ଣ ତାଙ୍କ କଥା କହିବି, ସବୁ ଅଲୌକିକ, ପ୍ରତିଦିନ ଅଲୌକିକ, ପ୍ରତ୍ୟେକ ଦିନ ତାଙ୍କୁ ଅନୁଭବ କରିବାର ବିଚାର ଅଛି।
ହୁଁ।
ଯେଉଁ ବର୍ଷ ପ୍ରଥମ ଆପଣ କରୋନା ହେଲା, ରଥଯାତ୍ରା ବନ୍ଦ ହେଇଗଲା, ଟିଭିରେ ମୁଁ ତ ଘୋଷକ ରୂପରେ ପ୍ରଚାର କରେ, ସେ ଭୁବନେଶ୍ୱର ତ ମୁଁ ଯାଇପାରିବିନି, ତେଣୁ ପୁରୀ ଷ୍ଟୁଡ଼ିଓରେ ରହିବି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ନିହାତି ନିହାତି। ହଁ। ହୁଁ ହୁଁ।
ପୁରୀରେ ଆମର ବାବୁମାନେ ମଧ୍ୟ ସମସ୍ତେ ବ୍ୟବସ୍ଥା କରିଥିଲେ।
ଆଜ୍ଞା।
ସେଥର ପ୍ରଥମ ଥରଟା କ'ଣ ଟିକେ ଅସୁବିଧା ହେଇଯିବ, ମୋ ମନଟା ଟିକେ ଦୁଃଖ ଦୁଃଖ ଥାଏ, କେହି ନାହାନ୍ତି ବଡ଼ଦାଣ୍ଡରେ, ମୁଁ କ'ଣ ଆସି ଗୋଟେ ରୁମ୍ ଭିତରେ ବସିକିରି ପ୍ରଭୁଙ୍କ କଥା କହୁଛି, ମୋ ମନଟା କାହିଁ ଭଲ ଲାଗିଲାନି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ମୁଁ ଆସିକିରି ବାଗଡ଼ିଆ ଧର୍ମଶାଳା, ସୋମନାଥ ଥାଆନ୍ତି, ଗୋପାଳ ଥାଆନ୍ତି, ଆପଣଙ୍କର ମଧୁସୂଦନ ଥାଆନ୍ତି, ସବୁ ରିପୋର୍ଟର ମାନେ ଥାଆନ୍ତି।
ହଁ ହଁ ହଁ।
ମୁଁ ବାଗଡ଼ିଆ ଧର୍ମଶାଳା ଉପରେ ଆସି ଛିଡ଼ା ହେଲା ବେଳକୁ ମହାପ୍ରଭୁ ଚାର ଉପରେ ଯାଇକିରି ଜଷ୍ଟ ବସିକିରି ଏମିତି ବୁଲି ଯାଉଛି।
ହୁଁ।
ଏମିତି ବୁଲିଲା ବେଳକୁ ମୋର ତାଙ୍କର ଆଖିକି, ମୁଁ ଜଣେ ଅଧମ ଲୋକ ଆଜ୍ଞା, ସେ ଯେତେବେଳେ ବୁଲି ଯାଇଛନ୍ତି ତାଙ୍କ ଆଖିକି ଆଖି ମୋର ପଡ଼ିଯାଇଛି।
ଆଜ୍ଞା ଆଜ୍ଞା।
କହିଲା ମାନେ ଯେମିତି ମୋତେ ସେ କହିଛନ୍ତି ଆସେ, ତାଙ୍କର ମୋର ଏମିତି କିଛି ଇଏ ସମ୍ପର୍କ ନାହିଁ, ପୁରା ଜୟ ଜଗନ୍ନାଥ ସମ୍ପର୍କ।
ହୁଁ। ଜୟ।
ହଁ, ପଇସା ନାହିଁ ଦିଅ, ମୋ ପାଖରେ ପଇସା ନାହିଁ ମୋତେ ଦିଅ, ମୋ ପାଖରେ ମୁଁ କାହାକୁ ହାତ ପତାଏନି ଆଜ୍ଞା, ଆପଣ ଜାଣିଥିବେ ମଧ୍ୟ।
ଆଚ୍ଛା। ଆଜ୍ଞା ଆଜ୍ଞା। ହୁଁ
ମୋର ପଇସା ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ଯାହା ଦରକାର ପ୍ରଭୁଙ୍କୁ କହେ ମୁଁ, ଆଉ ପ୍ରଭୁ ମୋତେ ସବୁ ଦିଅନ୍ତି ଆଜ୍ଞା, ସବୁ ଦିଅନ୍ତି।
ହୁଁ। ଆଜ୍ଞା।
ତାଙ୍କ କଥା ଲୁଚେଇବା ଭଲ ଭଲ ନୁହେଁ।
ହୁଁ ହୁଁ
ଏବଂ ସେ ଏମିତି ଡାକରା ପକେଇଲେ ମୁଁ ସବୁ ଛାଡ଼ି ଛୁଡ଼ି ଦେଇକି ପଳେଇ ଆଇଲି।
ହୁଁ। ଆଚ୍ଛା।
ସେ ଡାକିଲେ ଏବଂ ମହାପ୍ରଭୁଙ୍କ ସାଙ୍ଗରେ ରହିଲି, ତାଙ୍କର ନାମ ଗୁଣ କୀର୍ତ୍ତନ କରି ରଥର ମହାପ୍ରଭୁଙ୍କୁ ନେଇକରି ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଗଲୁ।
ହୁଁ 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 ହୁଁ।
ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ଯେମିତି ଗୋଟେ ଚୁମ୍ବକ ସହିତ ଲୁହାର କିଛି ସମୟ ରହିଲା ପରେ ସେ ଲୁହା ଭିତରକୁ ଚୁମ୍ବକୀୟ ଗୁଣ କିଛି ପଳେଇ ଆସେ, କିନ୍ତୁ ସେଇଟା ଲୁହା ନୁହେଁ, ସେଇଟା ଚୁମ୍ବକ ନୁହେଁ, ଲୁହା।
ହୁଁ। ଆଜ୍ଞା। ଆଚ୍ଛା। ଲୁହା।
ଚୁମ୍ବକ ସହିତ ରହିଥିବାରୁ ଚୁମ୍ବକୀୟ ଶକ୍ତିଟା ଲୁହା ଭିତରେ କିଛି ପ୍ରବେଶ କରିଯାଏ।
ହୁଁ ହୁଁ
ସେଇଟା ଲୁହା ହେଲେ ମଧ୍ୟ ଅନ୍ୟ ଲୁହାକୁ ଆକର୍ଷିତ କରେ, କାରଣ ସେ ଚୁମ୍ବକ ସହିତ କିଛି ସମୟ ବିତେଇଛି।
ହୁଁ
ଗୋଟେ ଧାତୁ ପାଖରେ ଯେତେବେଳେ ଏତେ କଥା ହେଇପାରୁଛି, ମହାପ୍ରଭୁଙ୍କ ପାଖରେ ଅନେଇଲେ ସେ ଶକ୍ତି, ସେ କ୍ରିୟା ଶରୀର ଭିତରେ ଇଏ ପ୍ରକ୍ରିୟା ସୃଷ୍ଟି ହେବନି?
ହୁଁ ହୁଁ।
ଏଇଟା ସ୍ୱାଭାବିକ କଥା, ଏଥିରେ ଭାବିବାର କ'ଣ ଅଛି?
ନିହାତି। ମାନେ ଆପଣ ଟାଣି ହେଇକି ଯାଇକି ସେ ପ୍ରବଚନ ସେ ଇଏ କରିଥିଲେ।
ହଁ, ବେଳେବେଳେ ଭାବେ ଏଡ଼େ ଏଡ଼େ ବଡ଼ ଲୋକ ବସିଛନ୍ତି, ମୁଁ କ'ଣ କହିବି? ବାବୁ କହେ ତୁ ମୋ ପିଲା ଚାଲ।
ଆଚ୍ଛା।
ସେ ଯେଉଁ ଚାଲ କହିଦେବେ, ସେ ଚାଲ ଭିତରେ ଗୋଟେ କରେଣ୍ଟ ଥାଏ, ଆଉ ସେ କ'ଣ କହନ୍ତି ମୁଁ ଜାଣେନି ଆଜ୍ଞା।
ହଁ ହଁ। ଆଚ୍ଛା।
ମୁଁ ରଥଯାତ୍ରା ସମସ୍ତେ କହନ୍ତି, ଭାଇନା କହୁଛନ୍ତି, ମୁଁ କିଛି ଜାଣେନି।
ଆଜ୍ଞା।
ଲେଖା ଥିବ ଗୋଟଟି, କଥା ଥିବ ଗୋଟେଟି, ବାର୍ତ୍ତା ଥିବ ଗୋଟଟି।
କଥା।
ପ୍ରଭୁଙ୍କୁ ଅନେଇକିରି ମୁଁ କହେ, ସେ ଯାହା ଦିଅନ୍ତି ତାହା କହିଦିଏ।
ନିହାତି ନିହାତି। ଯେ ଆପଣ ଶୁଣୁଥିଲେ ସେ ରଥଶର୍ମା ମହୋଦୟଙ୍କର ଯେ ଭଗବାନଙ୍କ ଆଶୀର୍ବାଦ, ଭଗବାନ ଯାହା କହନ୍ତି ଭଗବାନ କହନ୍ତି ଏବଂ ଭଗବାନ ତାଙ୍କ ମାଧ୍ୟମରେ ହିଁ କୁହନ୍ତି, ଯାହାକି ରଥଶର୍ମା ମହୋଦୟ କହୁଥିଲେ। ଏବଂ ଆଜି ମଧ୍ୟ ସେ ତାଙ୍କର ବିସ୍ତୃତ ଭାବେ କହିଲେ ଯେ କେମିତି କହୁଛନ୍ତି, କ'ଣ ଅଧ୍ୟୟନ କରୁଛନ୍ତି। ଆଜି ପାଇଁ କାର୍ଯ୍ୟକ୍ରମ ଏଠି ରଖିବା। ନମସ୍କାର।
ଜୟ ଜଗନ୍ନାଥ।